କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆପଦା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଗତକାଲି ବନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ HDFC bank Bhubaneswar CTS greedy Narayan Nayak ଏବଂ ସୁଆପଦା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ଦେବକଲ୍ୟାଣ ରଥଙ୍କ ନେତୃତ୍ୱରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଅଭିନୟ ମାଧ୍ୟମରେ ବୃକ୍ଷଙ୍କୁ କିପରି ରକ୍ଷା କରିବା, ଏଥିପ୍ରତି ସମସ୍ତଙ୍କୁ ସଚେତନତା ସୃଷ୍ଟି କରିଥିଲେ। ଏବେ ସମଗ୍ର ଦେଶରେ ବୃକ୍ଷଲତା ହ୍ରାସ ପାଇଥିବାରୁ ଅକ୍ସିଜେନ୍ କମିଯାଉଛି। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକମାନେ ବୃକ୍ଷରୋପଣ କରୁଥିବା ବେଳେ ସୁଆପଦା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ HDFC ବ୍ୟାଙ୍କର CTS ଗ୍ରିଡର ମ୍ୟାନେଜର ନାରାୟଣ ନାୟକଙ୍କ ମିଳିତ ସହଯୋଗରେ 200ରୁ ଉର୍ଦ୍ଧ୍ୱ ଔଷଧୀୟ ଓ ପୁଷ୍ପଜାତୀୟ ଗଛ ଡାଳିମ୍ବ, ସେପଟା, ଆମ୍ବ, ପିଜୁଳି, ବ୍ରାହ୍ମୀ, ତେଜପତ୍ର, ହରିଡ଼ା, ବାହାଡ଼ା, କଦଳୀ, ମନ୍ଦାର ଗଛକୁ ଗାତ ଖୋଳି ପାଣି ଖତ ଦେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ୟାଙ୍କ ମ୍ୟାନେଜର ପ୍ରମୁଖ ଲଗାଇଥିଲେ।
ନାରାୟଣ ନାୟକ, ବରିଷ୍ଠ ପ୍ରବନ୍ଧକ, HDFC bank CTS grid, Bhubaneswar. Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆଜି ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାହେଉଥିଲା। ସେଇଥିରେ ଆମେ ସହଯୋଗୀ ହିସାବରେ ସେ ଆମକୁ ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଏଇ ବନ ମହୋତ୍ସବ କାର୍ଯ୍ୟ ଚାରା ରୋପଣ କରାଯାଇଥିବା ପ୍ରତ୍ୟେକଟି ବୃକ୍ଷ ଦିନେ ବଡ଼ ବୃକ୍ଷ ହୋଇକି ଉତୁରିବ। ଆଦର୍ଶ ବିଦ୍ୟାଳୟର ଏଇ ଯେଉଁ ବିସ୍ତୀର୍ଣ୍ଣ କ୍ୟାମ୍ପସ୍ ଅଛି, ସେ ଦିନେ ଯେଉଁ ଆଜି ପଡ଼ିଆ ଭଳି ଦିଶୁଛି, ସେ ଦିନେ ନା ଦିନେ ପୁରା ସବୁଜିମାରେ ଭରିଯିବ। ତ ପ୍ରିନ୍ସିପାଲ ସାର୍ଙ୍କର ଅନୁରୋଧ ଥିଲା କି ଆମର ସବୁ ଔଷଧ ଜାତୀୟ ଆଉ ପୁଷ୍ପ ଜାତୀୟ, ଯେମିତିକି ଡାଳିମ୍ବ, ପିଜୁଳି, ଆମ୍ବ, ସପେଟା, ବ୍ରାହ୍ମୀ ଯଷ୍ଟି, ଆପଣଙ୍କର ଅଶ୍ୱଗନ୍ଧା, ତେଜପତ୍ର, ଏଇଭଳିଆ ସବୁ ଉପକାରୀ ଗଛ ଲଗାଇବା ପାଇଁ ତାଙ୍କର ଅନୁରୋଧ ଥିଲା। ତାକୁ ରକ୍ଷା କରି ଆମେ ସେଇଭଳିଆ ଚାରା ହିଁ ଯୋଗାଡ଼ କରିଥିଲୁ। ଆଜି ତ ଦେଖୁଛନ୍ତି ତ ପିଲାମାନଙ୍କର କେମିତି ତାଙ୍କର ଉତ୍ସାହ ରହିଛି, ଆଗ୍ରହ ରହିଛି। ସେମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଆଶା କରୁଛି ଏଇ ମାନେ ଫାଙ୍କା ପଡ଼ିଆ ଦିନେ ପୁରା ଭରିଯିବ, ବୃକ୍ଷରେ ଭରିଯିବ।
ମୁଁ ଦେବକଲ୍ୟାଣ ରଥ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦାର ଭାରପ୍ରାପ୍ତ ଅଧ୍ୟକ୍ଷ ଅଛି। ବୃକ୍ଷ ହିଁ ଜୀବନ, ଆମେ ସବୁ ଜାଣିଛୁ। ତ HDFC ବ୍ୟାଙ୍କର ସହଯୋଗରେ ଆମେ ଆମ ବିଦ୍ୟାଳୟରେ ପ୍ରଥମ ଥର ବନ ମହୋତ୍ସବ ପାଳନ କଲୁ। ଆଉ ସବୁ ପିଲାଙ୍କର ବି ବହୁତ ଏନ୍ଥୁସିଆଷ୍ଟଲି ସେମାନେ ପାର୍ଟିସିପେଟ୍ କଲେ। ପାଖ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଯିଏ, ସିଏ ଆମର ଚିଫ୍ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ। ଆଉ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମେ ଚିଫ୍ ଗେଷ୍ଟ ହିସାବରେ ଆମନ୍ତ୍ରଣ କରିଥିଲୁ, ଯଦିଓ କିଛି ବ୍ୟକ୍ତିଗତ କାରଣବଶତଃ ସେ ଆସିପାରିଲେନି। ଆଉ ଯାହା ହଉ, ଭଗବାନଙ୍କ କୃପାରୁ ବନ ମହୋତ୍ସବ କାର୍ଯ୍ୟକ୍ରମଟା ସୁରୁଖୁରୁରେ ପାଳନ ହେଇଗଲା। ସେଥିପାଇଁ ମୁଁ ମୋର ସବୁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଛୋଟ ଛୋଟ ଛାତ୍ରଛାତ୍ରୀ ବୃନ୍ଦ ଓ ବିଶେଷ କରି HDFC bank ଅଫିସିଆଲଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଣଶିକ୍ଷା ବିଭାଗ ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ପ୍ରଶଂସା। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଭିନବ ପଦକ୍ଷେପକୁ କେନ୍ଦୁଝର ଜିଲ୍ଲାରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଏହି କ୍ରମରେ ଅପଗ୍ରେଡ୍ କରାଯିବ। ଯେଉଁ ସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲଗୁଡ଼ିକୁ ଅପଗ୍ରେଡ୍ କରାଯିବ।
ମୋ ନାଁ ସୌମ୍ୟାରାଣୀ ସାହୁ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେଶଦୁରପାଳ ସ୍କୁଲରେ ପଢ଼ୁଛି। ଆଜି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦଶମ ପରେ ଯଦି ସେଇ ସ୍କୁଲରେ +2 ଯୋଗ କରାଯିବ, ତେବେ ଆମେ ଓ ଆମ ବାପା ମା' ଅଧିକ ଖୁସି ହେବୁ। କାରଣ ଆମେ କଲେଜକୁ ଅଧିକ ବାଟ କଲେଜ ଯିବା ପାଇଁ ପଡ଼ିଥାନ୍ତା, ଯାହାଫଳରେ କି ଆମ ବାପା ମା' ମାନେ ଅଧିକ ଚିନ୍ତାଗତ ହୋଇଥାନ୍ତେ କି ଯେହେତୁ ଆମେ ଝିଅ, କାରଣ ଆମ ଝିଅ କେତେବେଳେ ଫେରିବ କ'ଣ, ଅଧିକ ଚିନ୍ତାଗତ ହେଇଥାନ୍ତେ। ଯଦି ଆମର +2 ଦଶମ ଶ୍ରେଣୀ ପରେ ଯୋଗ କରାଯିବ, ବାପା ମା' ଚିନ୍ତାମୁକ୍ତ ହେବେ, ଆମେ ଅସୁବିଧାରୁ ମୁକ୍ତି ପାଇବୁ। ଆମ ବାପା ମା' ମଧ୍ୟ ଚାଷୀ, ଆମେ ଚାଷୀ ଘର ଛୁଆ। ଆମ ବାପା ମା' ଖର୍ଚ୍ଚାନ୍ତରୁ ମଧ୍ୟ ମୁକ୍ତି ପାଇବେ। ଆଉ ଆମେ ଯଦି ଯାଉଥିବୁ, ଆମକୁ କେଉଁ ପିଲା ଟର୍ଚର୍ କରିବ କି କ'ଣ ହେବ, ଆମେ ସେଥିରୁ ମଧ୍ୟ ମୁକ୍ତି ହେବୁ।
କେନ୍ଦୁଝର ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ମୁଖ୍ୟତଃ ବାଳିକାମାନଙ୍କର ଡ୍ରପ୍ ଆଉଟ୍ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଅଧିକ ଛାତ୍ରୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇ ପିକଅପ୍ ମୁହାଁମୁହିଁ ଧକ୍କା। ପିକଅପ୍ରେ ଥିବା 35 ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୀମାନ୍ତ ମହୁଲଡିହା ଥାନା ଚିଆଁବେଡ଼ା ଛକରେ। ସାତକୋଶିଆ ପଞ୍ଚାୟତ ବାଗଦଫା ଗ୍ରାମର 35ରୁ ଉର୍ଦ୍ଧ୍ୱ ମହିଳା ଧାନ ରୋଇବା ପାଇଁ ପିକଅପ୍ରେ ଘସିପୁରା ଥାନା ଝାଡ଼ଖୁଣ୍ଡି ଗ୍ରାମକୁ ଯାଇଥିଲେ। ସେଠାରେ କାମ ସାରି ଫେରିବା ବେଳେ ସମ୍ମୁଖରୁ ଆସୁଥିବା ପିକଅପ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ପିକଅପ୍ରେ ଥିବା ସମସ୍ତ ମହିଳା ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।